ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଧନୁ ସଂକ୍ରାନ୍ତିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। 2024 ମସିହାରେ ପଡ଼ୁଛି ଧନୁ ସଂକ୍ରାନ୍ତି ଡିସେମ୍ବର ମାସ 16 ତାରିଖରେ। ତେବେ ଚାଲନ୍ତୁ ଜାଣିବା ପ୍ରଥମେ ସଂକ୍ରାନ୍ତି କ'ଣ। ସଂକ୍ରାନ୍ତି ହେଉଛି ସୂର୍ଯ୍ୟଙ୍କର ସଂକ୍ରମଣ। ସଂକ୍ରାନ୍ତି ଶବ୍ଦଟି ଆସୁଛି ସଂକ୍ରମଣ ଶବ୍ଦରୁ। ସଂକ୍ରମଣ ମାନେ ହେଉଛି ଗତି କରିବା। ଆମେ ଜାଣିଛୁ 12ଟି ମାସରେ 12ଟି ସଂକ୍ରାନ୍ତି ପଡ଼ିଥାଏ। ପ୍ରତ୍ୟେକଟି ରାଶିରୁ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗତି କରିବା ବା ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସୂର୍ଯ୍ୟଙ୍କର ସ୍ଥାନ ପରିବର୍ତ୍ତନ କରିବାଟାକୁ ସଂକ୍ରାନ୍ତି ବୋଲି କହନ୍ତି। ଆଉ ଆମର ସୂର୍ଯ୍ୟ ମାସ ହିସାବରେ ସଂକ୍ରାନ୍ତି ହେଉଛି ମାସର ପ୍ରଥମ ଦିନ। ଯେମିତି ମେଷ ସଂକ୍ରାନ୍ତିଠୁ ଆରମ୍ଭ ହୁଏ ପ୍ରଥମ ସଂକ୍ରାନ୍ତି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ତାପରେ ସୂର୍ଯ୍ୟ ପ୍ରବେଶ କଲେ ଧନୁ ରାଶିକୁ। ପ୍ରତ୍ୟେକଟି ରାଶି ହିସାବରେ ସଂକ୍ରାନ୍ତିର ନାମ ହୋଇଥାଏ। ବିଛା ସଂକ୍ରାନ୍ତି ଥିଲେ, ତାପରେ ଏବେ ହେଲେ ଧନୁ ସଂକ୍ରାନ୍ତି। ପୌଷ ମାସର ସଂକ୍ରାନ୍ତିଟାକୁ ଧନୁ ସଂକ୍ରାନ୍ତି ବୋଲି କୁହାଯାଏ। ମାନେ ସୂର୍ଯ୍ୟ ବିଛା ରାଶିରୁ ଧନୁ ରାଶିକୁ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କଲେ। ଯେମିତି ଆମର ପୂର୍ଣ୍ଣମୀରୁ ପୂର୍ଣ୍ଣମୀକୁ ଗୋଟିଏ ମାସ ହୁଏ ବା ପୂର୍ଣ୍ଣମୀ ପରେ ପ୍ରତିପଦରେ ମାସ ଆରମ୍ଭ ହୁଏ, ତାକୁ ଚନ୍ଦ୍ର ମାସ ବୋଲି କୁହାଯାଏ। ଆଉ ଯେଉଁଟା ସୂର୍ଯ୍ୟଙ୍କଠୁ ଆରମ୍ଭ ହୁଏ, ସେଟା ସଂକ୍ରାନ୍ତିଠୁ ସଂକ୍ରାନ୍ତିକୁ ଆରମ୍ଭ ହୁଏ। ମାନେ ସଂକ୍ରାନ୍ତି ଆରମ୍ଭ ହୁଏ, ପୁଣି ମାସର ଅନ୍ତ ଅର୍ଥାତ୍ ମାସାନ୍ତରେ ଶେଷ ହୁଏ, ପୁଣି ସଂକ୍ରାନ୍ତିରେ ଆଉ ଗୋଟିଏ ନୂତନ ମାସ ଆରମ୍ଭ ହୋଇଥାଏ। ଏହି ସଂକ୍ରାନ୍ତିରେ ଗ୍ରହ ପୂଜା, ହୋମ, ଦାନାଦି ଇତ୍ୟାଦିର ପରମ୍ପରା ରହିଛି। ଧନୁ ସଂକ୍ରାନ୍ତିଠୁ ଶ୍ରୀମନ୍ଦିରରେ ପହିଲି ଭୋଗ ଲାଗି ହୋଇଥାନ୍ତି। ଗୋଟିଏ ମାସ ଧରି ଶ୍ରୀମନ୍ଦିରରେ ପହିଲି ଭୋଗ ଲାଗି ହୋଇଥାନ୍ତି। ଆଜି ସବୁ ଦେବାଦେବୀଙ୍କ ନିକଟରେ ଧନୁ ମୁଆଁ ଭୋଗ ଲାଗିଥାନ୍ତି। ତାହା ଏକ ବିଶେଷ ମୁଆଁ, ଯେଉଁଥିପାଇଁ କି ବ୍ରହ୍ମପୁର ପ୍ରସିଦ୍ଧ। ଲିଆ, ଗୁଡ଼ ଓ ନଡ଼ିଆକୁ ନେଇ ବିଶେଷ ଗୋଟିଏ ପ୍ରକାର ପାଗ କରାଯାଏ ଆଉ ସେଇଥିରେ ଧନୁ ମୁଆଁ ବନାଇଥାଏ। ତାହାର ଗୋଟେ ସ୍ୱତନ୍ତ୍ର ସ୍ୱାଦ ମଧ୍ୟ ରହିଥାଏ। ଏହି ଧନୁ ସଂକ୍ରାନ୍ତିରେ ସମସ୍ତ ଦେବାଦେବୀ ମନ୍ଦିରରେ ଓ ଗୃହରେ ମଧ୍ୟ ଏହି ଧନୁମୁଆଁ ପୂଜା କରାଯାଇଥାଏ। ଓଡ଼ିଶାରେ ଧନୁ ସଂକ୍ରାନ୍ତିରେ ଧନୁଯାତ୍ରାର ମଧ୍ୟ ପରମ୍ପରା ରହିଛି। କୃଷ୍ଣଙ୍କର ଜୀବନୀକୁ ନେଇ ଅନେକ ପ୍ରକାର ନାଟକ ପରିବେଷଣ ହୋଇଥାଏ। ଭାରତର କୋଣ ଅନୁକୋଣରୁ ଲୋକ ଏହି ଧନୁଯାତ୍ରା ଦେଖିବାକୁ ଆସିଥାନ୍ତି। ବିଶେଷତଃ ସଂକ୍ରାନ୍ତିରେ ସବୁ ଦେବାଦେବୀଙ୍କୁ ପୂଜା କରାଯାଇଥାଏ, କିନ୍ତୁ ସୂର୍ଯ୍ୟଦେବଙ୍କର ଉଦୟ ସମୟରେ ତାଙ୍କୁ ଜଳ ଦେବାର ବିଶେଷ ପରମ୍ପରା ରହିଛି। ଜଳ ସହିତ ନାଲି ଫୁଲ ବା ମନ୍ଦାର ଫୁଲ ଅର୍ପଣ କରିବାର ବିଧି ରହିଛି। ସୂର୍ଯ୍ୟଦେବ ଆମକୁ ଶକ୍ତି ଯୋଗାଇଥାନ୍ତି, ଆଲୋକ ପ୍ରଦାନ କରିଥାନ୍ତି। ଆଉ ସୂର୍ଯ୍ୟଙ୍କର କୃପାରୁ ଆମେ ଉତ୍ତମ ସ୍ୱାସ୍ଥ୍ୟ ପାଇଥାଉ ଆଉ ଆମର ଭାଗ୍ୟ ମଧ୍ୟ ଉଦୟ ହୋଇଥାଏ। ଏଣୁ ଉଦୟଗାମୀ ସୂର୍ଯ୍ୟ, ନାଲି ସୂର୍ଯ୍ୟଙ୍କୁ ଜଳ ଦେବାଟା ବିଶିଷ୍ଟ ଉପକାର ମିଳିଥାଏ। ଏହି ଧନୁ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ରହିଛି। ସୂର୍ଯ୍ୟ ଉଦୟରୁ ଦିନ 6ଟା ବାଜି 59 ମିନିଟରେ ହେଉଛି ପୁଣ୍ୟକାଳ ରହିଛି ଧନୁ ସଂକ୍ରାନ୍ତିର। ଆଉ 6ଟା ବାଜି 59 ମିନିଟରୁ 1ଟା ବାଜି 23 ମିନିଟ ପର୍ଯ୍ୟନ୍ତ ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ସମୟ ରହିଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକଟି ଗ୍ରହର ଚଳନ ହେବା ଦ୍ୱାରା ପ୍ରତ୍ୟେକଟି ରାଶି ଉପରେ ପ୍ରଭାବ ପଡ଼ିଥାଏ ଓ ରାଶିର କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ତେବେ ସୂର୍ଯ୍ୟଙ୍କର ମଧ୍ୟ ଧନୁରାଶିକୁ ଚଳନ ଦ୍ୱାରା ଯଦି ବି କୌଣସି ରାଶିରେ କୁପ୍ରଭାବ ଥାଏ, ତେବେ ଆପଣମାନେ ସଂକ୍ରାନ୍ତିର ପୁଣ୍ୟକାଳ ଓ ବିଶିଷ୍ଟ ପୁଣ୍ୟକାଳ ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ନାମ ଜପ କରନ୍ତୁ। ଯେତେ ପାରୁ ପର୍ଯ୍ୟନ୍ତ, ଆପଣ ଯେତେ ପାରୁଛନ୍ତି ମାଳା ବି ଜପ କରିପାରିବେ ତୁଳସୀ ମାଳା ଦ୍ୱାରା, ନହେଲେ ବି ଆପଣ ସାଧା ନ ଗଣିକିରି ମଧ୍ୟ ଆପଣ ଯେତେ ସମୟ ପାଇବେ ଭଗବାନ ବିଷ୍ଣୁଙ୍କର, ଶ୍ରୀହରି ବିଷ୍ଣୁଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବେ, ଯଦ୍ୱାରା କି ସବୁ ପ୍ରକାର ଦୋଷ ଖଣ୍ଡିତ ହୋଇଥାଏ। ଏହି ଧନୁ ସଂକ୍ରାନ୍ତିଠୁ ଗୋଟିଏ ମାସ ଧରି ବିବାହ, ବ୍ରତ ଇତ୍ୟାଦି ଶୁଭକର୍ମ ନିଷେଧ ଥାଏ। ପୁଣି ଥରେ ସୂର୍ଯ୍ୟ ଯେତେବେଳେ ଧନୁ ସଂକ୍ରାନ୍ତିରୁ ମକର ରାଶିକୁ ଚଳନ କରିବେ, ଅର୍ଥାତ୍ ମକର ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ହେଲେ ପୁଣି ଥରେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହା ଥିଲା ଧନୁ ସଂକ୍ରାନ୍ତିର ବୈଶିଷ୍ଟ୍ୟତା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।
ଚ୍ୟାନେଲରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।